ଏହା ଓଡ଼ିଶା ପ୍ରତି ଏବଂ ଭାରତର ଜଣେ କୁଶଳ ନେତାଙ୍କ ଅନୁପସ୍ଥିତିରେ ଏକ ଘଟିଯାଇଛି, କିନ୍ତୁ ଏଠି କାହାରି ହାତର କଥା ନୁହେଁ। ଭଗବାନଙ୍କ ଯେତେ ଯେଉଁଟା ନଜର ଅଛି ସେଥିରେ ଯାଇଛନ୍ତି। ଏବଂ ସେ ଜଣେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଏବଂ ପ୍ରାୟ ସମବୟସ୍କ ଥିଲୁ। ଆଉ ତାଙ୍କ ମଧ୍ୟ ଦେହ ଖରାପ ଥିଲା, ସେ ବହୁତ ଦିନ ପାଠ ପଢ଼ିଲେ। ସେଥିପାଇଁ ମୁଁ ଦୁଃଖିତ ଏବଂ ତାଙ୍କ ଅଞ୍ଚଳ ଲୋକମାନଙ୍କ ପାଇଁ ମୁଁ ସହାୟତା କହିପାରିବି, ଆପଣ ସେଇ ତାଙ୍କରି ଭଳି ଲୋକ ପାଖକୁ ପଠାନ୍ତୁ ଏବଂ ଗୋଟେ ନିର୍ଜଳ ଉପବାସ ରଖନ୍ତୁ।
କେତେ ବଡ଼ କ୍ଷତି?
ଏ ବହୁତ କ୍ଷତି।
ଦଳ ପାଇଁ ହଉ?
ହଁ, ଦଳ ପାଇଁ ହଉ ବା ଲୋକଙ୍କ ପାଇଁ ହଉ, ଆମ ଅଞ୍ଚଳରେ ବହୁତ କ୍ଷତି।
ଆଜ୍ଞା, ଧନ୍ୟବାଦ।
ନମସ୍କାର।
ମର୍ମାହତ ଯେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମ ଗହଣରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆମ ଗହଣରେ ନାହାନ୍ତି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଦୀର୍ଘଦିନ ଧରି ଓଡ଼ିଶା ବିଧାନସଭାରେ କାମ କରିବାର ସୁଯୋଗ ପାଇଛି। ତାଙ୍କ ଭଳିଆ ଜଣେ ଦକ୍ଷ ରାଜନେତା, ମିଷ୍ଟଭାଷୀ, ସମସ୍ତଙ୍କୁ ଆପଣାର କରିନେଉଥିବା ଭଳିଆ ସେ ବ୍ୟକ୍ତି ଆଜି ଆମମାନଙ୍କୁ ସମସ୍ତଙ୍କୁ ଶୋକସାଗରରେ ଭସେଇ ଦେଇକି ଚାଲି ଯାଇଛନ୍ତି। ଏ ସମୟରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ଓଡ଼ିଶାର ଆଜି ଦକ୍ଷ ଜଣେ ରାଜନେତାଙ୍କୁ ହରେଇକି ଓଡ଼ିଶା ମାଟିରେ ଯେଉଁ ଅପୂରଣୀୟ କ୍ଷତି ଘଟିଛି, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଦିନ, ଦୁଃଖଦାୟକ ମୁହୂର୍ତ୍ତ।
ପୂର୍ବତନ ବାଚସ୍ପତି ଆଉ ଇହ ଜଗତରେ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ। ସିଏ ଓଡ଼ିଶା ବିଧାନସଭାକୁ 7 ଥର ନିର୍ବାଚିତ ହୋଇଛନ୍ତି, 4 ଥର ମୋହନାରୁ, 3 ଥର ଦିଗପହଣ୍ଡିରୁ। ଅତ୍ୟନ୍ତ ଜନସାଧାରଣଙ୍କ ସହିତ ଅତ୍ୟନ୍ତ ତାଙ୍କର ସମ୍ପର୍କ ଥିଲା। ଗ୍ରାସ ରୁଟ୍ରୁ ସିଏ ଆସିଥିଲେ। ତାଙ୍କ ଘର ବ୍ରହ୍ମପୁର ହୋଇଥିଲେ ମଧ୍ୟ ବାହାର ନିର୍ବାଚନ ମଣ୍ଡଳୀ ଜିତିକରି ଆସିଛନ୍ତି ଏବଂ ସେ କେତେ ଲୋକ ସମ୍ପର୍କ ରଖିଛନ୍ତି ସେଇଥିରୁ ଅନୁମେୟ। ତାଙ୍କୁ ଆମ ରାଜ୍ୟ ହରେଇଲା। ସେ ଗୋଟେ ବରିଷ୍ଠ ନେତୃତ୍ୱକୁ ଆମେ ହରେଇଲୁ ଏବଂ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ଥିବା ନେତୃତ୍ୱ ହରେଇଲୁ। ଅମାୟିକ ଲୋକ ଯେ ସବୁ ବିଷୟରେ ସେ ମନ୍ତ୍ରୀ ଥିଲେ, ସ୍ପିକର ଥିଲେ, ବିଧାୟକ ଥିଲେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଗୋଟେ ବନ୍ଧୁକୁ ହରେଇଲି।
ଏ ଦକ୍ଷିଣ ଓଡ଼ିଶା ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ, ଗଞ୍ଜାମ ସଂଲଗ୍ନ ଗଜପତି ଜିଲ୍ଲା ପାଇଁ, ମୋହନା ଦିଗପହଣ୍ଡିଠୁ ଆରମ୍ଭ କରି ବ୍ରହ୍ମପୁର ଯାଏଁ ତାଙ୍କର ସବୁବେଳେ ପ୍ରଭାବ ଅକ୍ଷୁଣ୍ଣ ରହିଥିଲା। ସେ ସ୍ୱର୍ଗତ ଜନନାୟକ ବିଜୁବାବୁଙ୍କର ସହଯୋଗୀ ଥିଲେ। ଦକ୍ଷିଣ ଓଡ଼ିଶାରେ ଜନତା ପାର୍ଟିକି ଗଢ଼ିବାରେ, ଆମେ ଯେତେବେଳେ ବିଜୁ ଜନତା ଦଳ ବି ନବୀନଜୀଙ୍କ ନେତୃତ୍ୱରେ ହେଲା, ତାକୁ ଆଗେଇ ନେବାରେ ସେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ବିଭିନ୍ନ ସମୟରେ ମନ୍ତ୍ରୀଠୁ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି ଆସନ ବି ଅଳଙ୍କୃତ କରିଥିଲେ। ଏବଂ ତାଙ୍କର ବିୟୋଗ ନିଶ୍ଚୟ ଜନଜୀବନରେ ଏକ କ୍ଷତି ଏବଂ ବିଶେଷ କରି ତାଙ୍କର ପରିବାର ବର୍ଗ ତାଙ୍କୁ ଏବଂ ତାଙ୍କ ଶୁଭେଚ୍ଛୁ ଏବଂ ଯେଉଁ ଡେଭଲପମେଣ୍ଟର ସେ କାର୍ଯ୍ୟକ୍ରମ ନେଉଥିଲେ ତାଙ୍କ ଅଞ୍ଚଳବାସୀ, ଦିଗପହଣ୍ଡି ହେଉ, ମୋହନା ହେଉ, ବିଭିନ୍ନ ସମୟରେ। ଏବଂ ସେ ସବୁବେଳେ ଛାତ୍ର ଜୀବନରୁ ଯେତେବେଳେ ଆସିଥିଲେ ରାଜନୈତିକ ଜନଜୀବନକୁ, ସବୁବେଳେ ବିଭିନ୍ନ ସମୟରେ ଲଢ଼େଇରେ ବିଶ୍ୱାସ କରୁଥିଲେ ଏବଂ ତାଙ୍କର ପରିଣତ ବୟସରେ ସେ ସମସ୍ତଙ୍କର ବି ପ୍ରିୟଭାଜନ ବି ସମସ୍ତଙ୍କର ତାଙ୍କର ଯେଉଁ ଜୀବନଚର୍ଯ୍ୟା ଭିତରେ ଯେଉଁ ପଦବୀ ଅଳଙ୍କୃତ କରିଛନ୍ତି, ଯଦିଓ ତାଙ୍କର ମାନେ ବିଭିନ୍ନ ବିରୋଧାଭାସ ସତ୍ତ୍ୱେ ତାଙ୍କର ଗୋଟେ ଥଟ୍ଟା ମଜା ପରିହାସ କରି ସମସ୍ତଙ୍କୁ ଆପଣେଇ ନେବାର କଳା ତାଙ୍କୁ ଜଣାଥିଲା। ନିଶ୍ଚିତ ଭାବରେ ସେ ଯେହେତୁ ଜଣେ ଅନୁଭବୀ ଅଭିଜ୍ଞ ରାଜନେତା ଥିଲେ, ବିଜୁବାବୁଙ୍କର ସହଯୋଗୀ ଥିଲେ, ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ ନବୀନ ବାବୁଙ୍କ ବେଳେ ବି ସେ ନେତୃତ୍ୱ ନେଉଥିଲେ ବିଜୁ ଜନତା ଦଳ ଫର୍ମେସନ୍ ହେବା ପରେ, ତେଣୁ ନିଶ୍ଚୟ ଏ ତାଙ୍କର ଯେଉଁ ଅନୁଭବ, ଦଳ ନିଶ୍ଚୟ ବିଜେଡ଼ି ହରେଇବ।